ସାଇଡ୍ ଠିଆ, ସାଇଡ୍ ଠିଆ।
ମହାରାଜ ବାଳୀଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମଣିମା, ଆପଣ ଯେଉଁ ଯୁଦ୍ଧ ରାକ୍ଷସୀକୁ କରିଥିଲେ ବଧ, ତାର ଭାଇ ବାଳୀକୁ ଆସି କିଷ୍କିନ୍ଧା ରାଜ୍ୟକୁ କରୁଛି ସରକାର ମଣିମା।
ନା, ରହ ରହ ରେ ମୂର୍ଖ ପାଷାଣ୍ଡ ମାୟାବୀ ଅସୁର। ଏଇ ଗଦା ଘାଟ ପଠାଇବି ଆଜି ତୋର ଭାଇର ନିକଟକୁ।
ମାୟାବୀ ମୂର୍ଖ ପାଷାଣ୍ଡ ମାୟାବୀ ରାକ୍ଷସ, ଦେଖିବି ଆଜି ମୋର ଏଇ ଭରତ ବାଳୀଙ୍କ ନିକଟରୁ ତୋତେ କିଏ କରିବାରେ ରକ୍ଷା। ମାରୁତି, ନଳ, ନୀଳ, ଦାମ୍ବେବ, ସୁଷେଣ, ତୁମେ ମାନେ ଥାଅ ଏଇ ରାଜ ଦରବାରେ। ଯାଉଅଛି ମୁହିଁ ମୋର ଅଗ୍ରଜଙ୍କ ପାଶ। ଦେଖିବି ଏ ମାରୁତି ଆଜି ସେ ମାୟାବୀ ରାକ୍ଷସ କିପରି ମୋ ଭାଇର ନିକଟରୁ ହୋଇବ ସେ ରକ୍ଷା।
ସୁଗ୍ରୀବ!
ଅଗ୍ରଜ।
ମୂର୍ଖ ମାୟାବୀ ଅସୁର ଲୁଚିଅଛି ସେଇ ଗର୍ତ୍ତ ମଧ୍ୟରେ।
ଅଗ୍ରଜ।
ମୁଁ ନିଶ୍ଚୟ ସେ ମାୟାବୀ ଅସୁରକୁ କରିଣ ବଧ, ଫେରିବି ମୁଁ ତୋହରି ନିକଟେ।
ଅଗ୍ରଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ଅଗ୍ରଜ। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ସେଇ ବିମ୍ବର ମଧ୍ୟକୁ। ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ଏଇ ବିମ୍ବର ଦ୍ୱାରରେ ଜଗି ରହିଥିବି ଅଗ୍ରଜ। ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ସୁଗ୍ରୀବ!
ସୁଗ୍ରୀବ!
ନା!
ସୁଗ୍ରୀବ, ମତେ ରକ୍ଷା କରରେ ସୁଗ୍ରୀବ।
ଇଏ ତ ମୋ ସେଇ ମୋ ଭାଇଙ୍କର କରୁଣା କଣ୍ଠ। ନା ନା, ଏ କଥା ବି ସମ୍ଭବ ହୋଇପାରେ ନା। ଯେଉଁ ବାଳୀ ଯାହାର ପାଦ ସେବନ୍ତୀ ତ୍ରିପୁର ବିଜୟୀ, ଯିଏ ଯେଉଁ ରାଜା ବାଳୀ ଶତ୍ରୁକୁ ସମ୍ମୁଖ ଦେଖିଲେ ତାର ଅଧାବଳ ହରି ନିଏ, ଯେଉଁ ବାଳୀ ଶତ୍ରୁକୁ ସମ୍ମୁଖେ ଦେଖିଲେ ତାର ଅଧାବଳ ହରି ନିଏ, ତାକୁ ପୁଣି ପଡ଼ିଛି ବିପତ୍ତି। ନା ନା, ଏ କେମିତି ସମ୍ଭବ ହୋଇପାରିବନି ନା। ନା, ଇଏ ତ ମୋର ଭାଇଙ୍କର କରୁଣା କଣ୍ଠସ୍ୱର। ଲାଗୁଛି ମୋ ଭାଇକି କିଛି ପଡ଼ିଛି ବିପତ୍ତି। ଭାଇ, ରକ୍ତ ରକ୍ତ ଛୁଟି ଆସୁଛି। ସତେ କଣ ସେ ମାୟାବୀ ରାକ୍ଷସ ମୋ ଭାଇକି କରିଲା ନିହତ? ନା ନା, ଏହା କଦାପି ସମ୍ଭବ ନୁହେଁ।